ତୁ ମୋର ଭିଡ଼ିଓଟା ନେଇକିରି ତୋର ବୋଉ ଛୁଆଟାକୁ ଦେଖେଇଦେବୁ।
ଦେଖ ଆସିଲା।
କାକା ଗୋଟେ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel Life with Dilip and Subrat. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି ନୂଆ ଜୋଶ ଆଉ ନୂଆ ଏନର୍ଜିର ସହିତ। ସକାଳୁ ସକାଳୁ ମୁଁ ଗାଡି ଧରି ଡ୍ୟୁଟିକୁ ବାହାରି ଗଲି। ମାଇନ୍ସରେ କେମିତି କଣ କାମ ହୁଏ ଆଉ ମୁଁ କେମିତି ଡ୍ୟୁଟି କରୁଛି, ଆପଣମାନେ ଏ ବ୍ଲଗରେ ଦେଖନ୍ତୁ। ଏ ହଉଛି ଆମ କ୍ୟାମ୍ପର ଏଣ୍ଟ୍ରି ଗେଟ୍, ଗନ୍ଧମାର୍ଦ୍ଦନ ଆଇରନ୍ ଓର ମାଇନ୍, ଶୁଆକାଠି, କେନ୍ଦୁଝର। କ୍ୟାମ୍ପରେ ଆସିକି ମୁଁ ଗାଡି ପାର୍କିଂ କଲି। ଆମକୁ ହିଲଟପ୍ ନେଇକି ଯିବା ପାଇଁ ବସ୍ ୱେଟ୍ କରି। ତାପରେ ମୁଁ ଆଉ ଆମ ଷ୍ଟାଫ ମାନେ ବସରେ ବସି ବାହାରି ଗଲୁ ମାଇନ୍ସକୁ କାମ କରିବା ପାଇଁ। ଏବେ ମୁଁ ଆସି ପହଞ୍ଚି ଗଲି ମାଇନ୍ସ ହିଲଟପ୍ ଉପରେ। ଏ ହଉଛି ଦେଖନ୍ତୁ ଆମର ମାଇନ୍ସ ଏରିଆ, କେମିତି ଗାଡି ଯାଉଛି ଦେଖନ୍ତୁ ପୁରା ସ୍ଲୋ ମୋସନରେ। ତାପରେ ମୁଁ ଅଫିସରୁ ୱାକି ଟକି ନେଇ ବାହାରି ଗଲି ମୋ ନିଜ କାମକୁ। ଏ ଦେଖନ୍ତୁ ମାଇନ୍ସ ଏରିଆ, ଯୋଉଠୁ ଲୁହା ପଥର ବାହାର କରି ଗୋଟେ ଜାଗାରେ ଷ୍ଟକ୍ କରାଯାଉଛି। ଏ ହଉଛି ଆମ ମାଇନ୍ସ ର ବଡ ଏକ୍ସକାଭେଟର। ଏଥିରେ ଲୁହା ପଥର ଖୋଳାଯାଏ ଏବଂ ଲୋଡ କରାଯାଏ। ହିଲଟପ୍ ଉପରୁ ଆମ ଗାଁର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମତେ ଯେମିତି ଲାଗୁଛି ମୁଁ ଗୋଟେ ଅଲଗା ଦୁନିଆ ପଳେଇ ଆସିଛି। ମାଇନ୍ସ ଉପରେ ବହୁତ ପବନ, ଦେଖନ୍ତୁ କେତେ ଦୂର ପବନ ହଉଛି, ଛିଡା ହେଉନି। ଦେଖନ୍ତୁ, ଏ ଟୋଟାଲ ହଉଛି ଆମ ମାଇନ୍ସ କ୍ୱାରି, ଯୋଉଠି ଡେଲି ପ୍ରଡକ୍ସନ କରାହଉଛି ଏବଂ daily new new bench create ହଉଛି। ତ ଏ ହଉଛି ଆମ ମାଇନ୍ସ ର ଭ୍ୟୁ। ମୋଠୁ କେତେ ବଡ ବକେଟ ମେସିନ ଦେଖୁଛ ତ, ବଡ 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 ମେସିନ ଦେଖୁଛ ତ, ବକେଟଟା ମୋଠୁ ବଡ। ଦେଖନ୍ତୁ, ଇଏ ହଉଛି ରୋ ଲୁହା ପଥର, ଯୋଉଥିରେ ପ୍ରୋସେସ କରିକି ଆଇରନ୍ ଓର ବାହାର କରାଯାଏ। ଖାଇବା ଟାଇମ ହେଇଗଲା ତ ଅପରେଟର, ଡ୍ରାଇଭର ମାନେ ଆସି ତାଙ୍କ ନିଜ ନିଜ ଖାଇବା ଜାଗାକୁ ଚାଲିଗଲେ। ତାପରେ ସବୁ ଡ୍ରାଇଭର ଖାଇସାରି ନିଜ ନିଜ ଗାଡି ବାହାର କରି ମାଇନ୍ସ କୁ ଚାଲିଗଲେ। ତ ଗାଡିରେ ମାଲ ଲାଗିଥିଲା, ତ ମୁଁ ଅପରେଟରକୁ କହିଲି, ଭାଇ, ଯେତିକି ମାଲ ଅଛି ତାକୁ ସବୁ ବାହାର କରିଦିଅ, ତାପରେ ତମେ ଲୋଡ ଦବ। ମାଲ ଖାଲି କରିସାରି ଅପରେଟରକୁ ମୁଁ କହିଲି, ଏବେ ଲୋଡ ଦେଇ ଚାଲ, କାରଣ ଏବେ ପ୍ରଡକ୍ସନ ଟାଇମ ଷ୍ଟାର୍ଟ ହେଇଗଲାଣି। ବେଞ୍ଚରେ ଏତେ ଧୂଳି ଯେ ରହି ହଉନଥିଲା। ସାର୍ଙ୍କୁ ମୁଁ କଲ୍ କଲି ଏବଂ ସେ ପାଣି ଟ୍ୟାଙ୍କର ଜଲ୍ଦି ପଠେଇଲେ। ରାସ୍ତାରେ ପାଣି ପଡି ସାରିଲା ପରେ ମୁଁ ସବୁ ଗାଡିକୁ ଲାଇନ ଅପ୍ କରି ଲୋଡ କରିବା ପାଇଁ କହିଲି। ସକାଳୁ ସକାଳୁ ମୁଁ କିଛି ଖାଇ ନଥିଲି, ଏତେ ଜୋରେ ଭୋକ ବି ଲାଗିଲା, ତ ମୁଁ ଭାବିଲି ମୁଁ ଯାଇକି ଖାଇଦିଏ, ତାପରେ କାମ କରିବି। ସାର୍ଙ୍କୁ ମୁଁ କଲ୍ କରି କହିଲି, ସାର୍, ଗୋଟେ ମୋ ପାଇଁ ଗାଡି ପଠାନ୍ତୁ। ସାର୍ କହିଲେ ଗାଡି ନାହିଁ, ତ ମୁଁ ଆମ ପ୍ରଡକ୍ସନ ଗାଡିରେ ଖାଇବା ପାଇଁ ପଳେଇଲି। ଏ ହଉଛି ଆମ ପ୍ଲାଣ୍ଟ ଏରିଆ, ଯୋଉଠି ମାଲ ପ୍ରୋସେସ କରି ବାହାର କରାଯାଏ ଏବଂ ତାକୁ ନେଇକି ଷ୍ଟକ୍ କରାଯାଏ। ତ ମୁଁ ଖାଇସାରି ବାହାରି ଗଲି ମୋ କର୍ମକ୍ଷେତ୍ର ଜାଗାକୁ। ସାର୍ ମତେ କଲ୍ କରି କହିଲେ, ଜଲ୍ଦି ଯା, ଗାଡି ବହୁତ ଜାମ୍, ତ ତୁ ଯାଇକି ଲୋଡ ଦେ। ଏ ହଉଛି ଡ୍ରିଲ ମେସିନ, ଯୋଉଥିରେ ବ୍ଲାଷ୍ଟିଂ ପାଇଁ ହୋଲ କରାଯାଏ। ଏ ହଉଛି ଡ୍ରଜର, ଯୋଉଠି ଆମର ଖାଲ ଢିପ ଥାଏ, ଇଏ ସବୁଥିରେ ସମାନ କରିଦିଏ। ଭୁଲଟେ କୁକୁର ଗୁଡା ମାଇନ୍ସ କୁ ପଳେଇ ଆସୁଛନ୍ତି। କଣଟା ଏଠି ମିଳିବ ସେ ଖାଇବା ପାଇଁ ପଳେଇ ଆସୁଛନ୍ତି କେଜାଣି। ବ୍ଲାଷ୍ଟିଂ ସାର୍ ଆସି କହିଲେ, ଭଲସେ ହୋଲ କର, ଯେମିତି ବ୍ଲାଷ୍ଟ ପୁରା ଭଲସେ ହେବ। ମେସିନ ଟା ହଠାତ୍ ହି ଖରାପ ହେଲା ବେଳେ ମୁଁ ଡାକିଥିଲି ସର୍ଭିସ ମ୍ୟାନ କୁ କାମ କରିବା ପାଇଁ। ଜଲ୍ଦି ଜଲ୍ଦି ତାଙ୍କ ପିଲା ଗୁଡା ଆସି କାମରେ ଲାଗି ପଡିଲେ। ମୁଁ କହିଲି, ଭାଇ, ଜଲ୍ଦି କର, ଲୋଡ ଟାଇମ ହେଇଗଲାଣି। ମୁଁ କହିଲା ପରେ ପିଲାମାନେ ଜଲ୍ଦି ଜଲ୍ଦି କାମ କଲେ। ଆମ ଅପରେଟର ଅନେଇଛି କେତେବେଳେ ସେ କାମ ସରେ, କେତେବେଳେ ମୁଁ ଲୋଡ ଦେବି, ମାଲଟା ମିଳିବ ନା ସେଇ ପାଇଁ। ଆଉ ଗୋଟେ ସର୍ଭିସ ଆମେ ଯାଉ ଯାଉ ଆଉ ଗୋଟେ ସର୍ଭିସ ଲାଗିଗଲା। କହିଲା, ସାର୍, ଆମେ ଟିକେ ଗ୍ରୀସ୍ ମାରିବୁ, ତ ଆମକୁ ଟାଇମ ଟିକେ ଦରକାର। ମୁଁ କହିଲି, ହଉ ମାର। ତ ଆମ ବଡ ସାର୍ ଆସି ପଚାରିଲେ ଆମ ଷ୍ଟାଫ କୁ, ଡ୍ରିଲ କେମିତି ଚାଲିଛି? ଆମ ଷ୍ଟାଫ କହିଲେ, ସାର୍, ଡ୍ରିଲ ଠିକ ଠାକ ଚାଲିଛି। ଡ୍ୟୁଟି ଟାଇମ ଏବେ ସରିଲା, ତ ମୁଁ ସବୁ ଅପରେଟର କହିଲି, ଗୋଟେ ଜାଗାରେ ମେସିନ ସାଇଡ କରିଦିଅ। ଡ୍ୟୁଟି ଟାଇମ ସରିଲା, ତ ମୁଁ ଏବେ ଯାଉଛି ଘରକୁ। ଦେଖିବା ଭାଇ ଆଜି କଣ ତାର ପ୍ଲାନିଂ କରି।
ଡ୍ୟୁଟିରୁ ଆସିଲା ପରେ ଭାଇ ଆସି ମୋ ପାଖରେ ପହଞ୍ଚିଲା ଆଉ କହିଲା, ଭାଇ, ଚାଲ ଟିକେ ଯିବା କ୍ଲବ ଆଡୁ, ଟିକେ ଦେଖି ଆସିବା ମୂର୍ତ୍ତି କାମ କେତେ ବାଟ କଣ ଗଲାଣି। ଆମେ ଦି ଭାଇ ତାପରେ ଯାଇକି ପହଞ୍ଚି ଗଲୁ ଆମ କ୍ଲବ ପାଖରେ, ମୂର୍ତ୍ତି କେତେ କଣ କାମ ହେଇଛି ଦେଖିବା ପାଇଁ। ମୂର୍ତ୍ତି କାମ ତ ପାଖାପାଖି ସରି ଆସିଲାଣି, ମାଟି କାମ ସରିଯାଇଛି, ଏବେ ରଙ୍ଗ କାମ ଖାଲି ବାକି ଅଛି। ସନ୍ଧ୍ୟା ବେଳେ ଭାଇ କାର ନେଇକି ଆଇଲା ଆଉ କହିଲା, ଭାଇ, ଚାଲ ଗୋଟେ ଜାଗା ଯିବା, ଦେଖିବା କୁଆଡେ ନେଇକି ଯାଉଛି।
ଏବେ ଆମେ ବାହାରିଲୁ କଲିକତା। ଆପଣମାନେ ବି ଆମ ସହ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସବସ୍କ୍ରାଇବ, ସେୟାର ଜଲ୍ଦି କରନ୍ତୁ।